Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, ନିଜ ନିଜ ପଞ୍ଚାୟତରେ ଅଲ୍ ଓଡ଼ିଶାରେ DO post, data entry post ପଞ୍ଚାୟତମାନଙ୍କରେ vacancy already ଆସିଛି। ଆଜି ତାପରେ ଗୋଟେ ନୋଟିସ୍ ରହିଛି। ଡିଟେଲ୍ସ ଆମେ କ୍ରାଇଟେରିଆ ଜାଣିପାରିବା, ସିଲାବସ୍ କ'ଣ ରହିଛି, କେବେ ଆପ୍ଲାଏ ହେବ, ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଗାଇଡ଼ାନ୍ସ କେମିତି ଆପଣମାନେ ସିଲେକ୍ସନ୍ ହେଇପାରିବେ, ଏଭ୍ରିଥିଙ୍ଗ ଆରାମସେ ଆପଣମାନେ ବୁଝିପାରିବେ। କିଛି ବି ୱରିଡ୍ ହେବା ଦରକାର ନାହିଁ। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ମାତ୍ର 99ରେ ଆପଣ ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ନୋଟ୍ସ, ପ୍ରାକ୍ଟିସ୍ ସେଟ୍, ସବୁକିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁକିଛି ଆପଣମାନେ ପାଇପାରିବେ। 8144033374 ନମ୍ବରରେ ମେସେଜ୍ କରିକି ଆରାମସେ ଆପଣମାନେ ପାଇପାରିବେ ମାତ୍ର 99। ଯାହାର ଦରକାର ଆପଣମାନେ ମେସେଜ୍ କରିବେ। ଏବଂ ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ନୋଟ୍ସ, ପ୍ରାକ୍ଟିସ୍ ସେଟ୍ ତ ଆପଣମାନେ ପେଡ଼୍ ଗ୍ରୁପ୍ରେ ପାଇବେ। ନର୍ମାଲି ଫ୍ରିଲି କ୍ଲାସ୍ ସିଲାବସ୍ ଅନୁସାରେ ଅଲରେଡ଼ି ଡେସ୍କ୍ରିପସନ୍ ଆଭେଲେବୁଲ୍ ଅଛି। ଆଉ ବହୁତ ଶୀଘ୍ର ମଧ୍ୟ ଆମେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା। ଏବଂ ଟେଲିଗ୍ରାମ, ହ୍ୱାଟ୍ସଆପ୍ର ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ଆଭେଲେବୁଲ୍ ଅଛି, ଆପଣମାନେ ଜଏନ୍ ହୋଇପାରିବେ। ଏବେ ଆମେ ଦେଖିବା ସେ ନୋଟିସ୍ ଉପରେ ଟିକେ ଆମେ ଡିସ୍କସନ୍ ଟିକେ ଭଲସେ ଆରାମସେ ଦେଖିବା। ଯଦି ପିଲାମାନେ ସେ ନୋଟିସ୍ ଦେଖିବେ, 12/3/2024ର ନୋଟିସ୍ କାହା ପାଖରୁ ଆସିଛି ନା ସୁଶୀଲ କୁମାର ଲୋହନୀ, ଯିଏ ଆମର ଆଇଏଏସ୍ ଅଛନ୍ତି, ସେକ୍ରେଟାରିଏଟ୍ ଅଫିସରେ ଅଲ୍ କଲେକ୍ଟର, ଟୋଟାଲ୍ ଅଲ୍ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କ ପାଖକୁ ଆସିଛି। କ'ଣ ଆସିଛି? Guideline for selection of Gram Rozgar Sevak for the post of accountant cum data entry operator posted in different district ମାନଙ୍କରେ। ଆମର ଯେଉଁ ଜିଆର୍ଏସ୍ ପୋଷ୍ଟ ଗୁଡ଼ାକ ରହିଥିଲା ନା, ସେଇଟା ବର୍ତ୍ତମାନ କ'ଣ ହେଇଯାଉଛି ନା ଆମର accountant cum data entry operator poster vacancy ବିଷୟରେ ଟିକେ ଗାଇଡ଼ଲାଇନ୍ କରିବା ପାଇଁ, କେତେ ମାତ୍ରା ପୋଷ୍ଟ ଅଛି, କେତେ ମାତ୍ରା ପୋଷ୍ଟ ବାହାରିବ, କେମିତି କ'ଣ ଫିଲ୍ଅପ୍ ହେବ, ସେ ମେଥଡ଼ ବିଷୟରେ ଡିସ୍କସନ୍ କରିବା ପାଇଁ ଅଲ୍ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ବା ଆମର କଲେକ୍ଟରମାନଙ୍କ ପାଖକୁ ନୋଟିସ୍ ହେଇଛି। ଦେଖିପାରୁଥିବେ, 7142 ଗୋଟି ପୋଷ୍ଟ ଆମର ଏଥିରେ କ୍ରିଏଟେଡ଼ ହେଇଛି। ମନେ ରଖିବେ, 30% ରିଜର୍ଭେସନ୍ କେଉଁମାନଙ୍କ ପାଇଁ? ମାନେ ଯେଉଁମାନେ ଜିଆର୍ଏସ୍ ଅଛନ୍ତି ବର୍ତ୍ତମାନ ପ୍ରତିଟି ପଞ୍ଚାୟତ ମାନଙ୍କରେ, ତାଙ୍କମାନଙ୍କ ପାଇଁ ନିହାତି। କିନ୍ତୁ ଯେଉଁମାନେ ପୁଣି 5 ବର୍ଷ କମ୍ପ୍ଲିଟ୍ କରିଛନ୍ତି ନିଜ ସର୍ଭିସ୍ ପିରିୟଡ଼, ସେମାନଙ୍କ ପାଇଁ ହିଁ କାଉଣ୍ଟ ହେବ। ଆଉ 70% ପୋଷ୍ଟ ଆମର କେଉଁମାନଙ୍କ ପାଇଁ ନା ଫ୍ରେଶ୍ ପିଲାମାନଙ୍କ ପାଇଁ ହେଉଛି 70% ପୋଷ୍ଟ। କ୍ଲିୟର ବୁଝିହେଲା କ'ଣ କହିଲି ଏଠି? ସେକେଣ୍ଡ କଥା ଆମେ ଯଦି ଅନୁମାନ କରିବା, ଟିକେ ନଜର ପକାନ୍ତୁ। ନେକ୍ସଟ କଥା କହିଲେ ଆମର ଦେଖିପାରୁଥିବେ କେଉଁଠି କେତେ ଲେଖେ ଭ୍ୟାକେନ୍ସି ଅଛି। ଏସବୁ ମନେ ରଖନ୍ତୁ, ଇଏ ହେଲା district wise cut off. RI, ARI, ଅମିନ୍, ସିଏ ହେଉଛି ଆମର କ'ଣ ନା ଷ୍ଟେଟ୍ ଲେବୁଲର କଟ୍ ଅଫ୍। ଏଠି କ'ଣ ନା ଟିକେ ଭିଡ଼ିଓ ପଜ୍ କରିକି ଆରାମସେ ଆପଣମାନେ ଦେଖିପାରୁଥିବେ କେତେ ଲେଖେ ସାଙ୍କସନ୍ ହେଇଛି, କେଉଁ ଷ୍ଟ୍ରେନ୍ଥରେ କେତେ, କେଉଁ କ୍ୟାଟାଗୋରୀରେ କେତେ ମାତ୍ରାରେ ଆମର ରହିପାରିଛି ପ୍ରତିଟି ଭାକାନ୍ସି। ଅନୁମାନ କରିପାରୁଥିବେ ଆପଣମାନେ। ପ୍ରତିଟି ଡିଷ୍ଟ୍ରିକ୍ଟରେ ପ୍ରାୟ ସମାନ ପୋଷ୍ଟ ହିଁ ରହିଛି, କିଛି ଅସୁବିଧା ହେବାର ନାହିଁ, ସବୁ ଜାଗାରେ ସମାନ ପୋଷ୍ଟ। ମେନ୍ କଥା ହେଉଛି କ'ଣ, 7142 ପୋଷ୍ଟର ସାଙ୍କସନ୍ ହେଇଛି। ଇଏ ହେଲା ଜେନେରାଲ, ଇଏ ହେଲା SEBC, ଇଏ ହେଲା SC, ST, ଏଇଭଳିଆ ଆମର ଭ୍ୟାକେନ୍ସି ପୋଜିସନ୍ ରହିଛି। ଭିଡ଼ିଓ ପଜ୍ କରିକି ଆପଣମାନେ ଦେଖିପାରିବେ। ଆଉ ଏଠି 30ଟା ଯାକ ଡିଷ୍ଟ୍ରିକ୍ଟରେ 30 ପ୍ରକାର କଟଅଫ୍ ଯିବ। ଯେମିତି ପିଓରେ କ'ଣ ହେଇଥିଲା ନା ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯାଇଥିଲା, ଇଏ ବି ସେମିତି ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍। ପ୍ରତି ଜାଗାରେ କଟଅଫ୍ ସେଠି ଅଲଗା ଅଲଗା ହିଁ ରହିବ। ସେମ୍ କଟଅଫ୍ କେଉଁ ଜାଗାରେ ରହିପାରେ, ନ ରହିପାରେ, କିନ୍ତୁ କୋଶ୍ଚିନ୍ ସବୁ ଜାଗାରେ ସେମ୍, କିନ୍ତୁ କଟଅଫ୍ ହେଉଛି ଭେରି ଡିଫରେଣ୍ଟ ଟାଇପ୍ର କଟଅଫ୍ ଏଠି ପ୍ରତି ଜାଗାରେ ରହିବ। ଯଦି ଆମେ ଦେଖିବା, ସେକେଣ୍ଡ କଥା ହେଉଛି କ'ଣ ନା ଆମେ ଆଡ଼ମିସନ୍, ଆମେ ଯେଉଁ ମେନ୍ କଥା ହେଉଛି କ'ଣ ନା ସିଲାବସ୍ କ'ଣ ରହିବ। ଏବେ ଯେହେତୁ ଆମର ପ୍ରଥମେ OSSSରେ ଦୁଇ ଦୁଇଟା ଭ୍ୟାକେନ୍ସିର ବର୍ତ୍ତମାନ ଆପ୍ଲାଏ ଚାଲିଛି, ୟାକୁ କଣ୍ଡକ୍ଟ କରିବ କିଏ? OSSS conduct କରିବ, ଓଡ଼ିଶା ସବଅର୍ଡିନେଟିଭ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ବର୍ତ୍ତମାନ ଆମର କ'ଣ ଚାଲିଛି ନା RI, ARI, ଅମିନ୍ର ଭ୍ୟାକେନ୍ସି ଚାଲିଛି, ଆପ୍ଲାଏ ଆବେଦନ ଚାଲିଛି। ମାର୍ଚ୍ଚ 20 ତାରିଖ ହେଉଛି ଲାଷ୍ଟ ଡେଟ୍। ତାପରେ ଆମର ଆସିଯିବ SST ସ୍କୁଲର ଭ୍ୟାକେନ୍ସି, 2000 ସମଥିଙ୍ଗ ପୋଷ୍ଟ ଆମର ରହିଛି। ତା ଭ୍ୟାକେନ୍ସି କିଏ କଣ୍ଡକ୍ଟ କରିବ? ଏଇ OSSS conduct କରିବ। ତେଣୁ RI, ARI, ଅମିନ୍ର ଭ୍ୟାକେନ୍ସି ସରିଯିବ ଆପ୍ଲାଏ, SSTର ଆପ୍ଲାଏ ସରିଯିବ। ସରିଗଲା ପରେ ଭାବି ନିଅନ୍ତୁ ମେ ମାସରେ ଏହାର ଆବେଦନ ଚାଲିବ। କାହାର? ଆମର ଏଇ DO poster ଆବେଦନ ମେ ମାସରେ ହିଁ ଚାଲିବ। ଏବେ ଏହାର ଆବେଦନ କେବେ ବି ହେବନି। ଏକାବେଳେ ତିନି ଚାରିଟା ପୋଷ୍ଟର କେବେ ହେଲେ ଆବେଦନ ଏଠି ହେଇପାରିବ ନାହିଁ। ଏବଂ ଏଇ ଯେଉଁ ରିକ୍ୱାରମେଣ୍ଟ ଆମର ଯେଉଁ ରହିଛି, ମନେ ରଖନ୍ତୁ, ଏଇ ଯେଉଁ ଡାଇରେକ୍ଟ ରିକ୍ୱାରମେଣ୍ଟ ମାନେ କ'ଣ? ଇଏ ଏକ୍ଜାମ୍ କରିବ, MCQ ମୋଡ଼ରେ ଏକ୍ଜାମ୍ କରିବ। ଆମର କାହାକୁ ନେଇକିନା? ଅଫଲାଇନ୍ ବେସିକ୍ରେ ଏକ୍ଜାମ୍ କରିବ। OSSS କେବେ ବି ଅନଲାଇନ୍ ଏକ୍ଜାମ୍ କରିନି, ଆଗକୁ ମଧ୍ୟ କରିବାର ଚାନ୍ସ ବି ନାହିଁ। ଏଠି ଅଫଲାଇନ୍ ବେସିକ୍ରେ ଏକ୍ଜାମ୍ କରିବ। ଏବଂ କେବେ ଏକ୍ଜାମ୍ କରିବ ଦେଖିବା, ଗୋଟେ ପଏଣ୍ଟ ମଧ୍ୟ ଆମ ଏଥିରେ ମଧ୍ୟ ମେନସନ୍ ରହିଥିଲା, ଡିସେମ୍ବର ମାସରେ। ଦେଖନ୍ତୁ, ସେ ମଧ୍ୟ କହିଦେଇଛି ଏଠି ଆମର।
କେଉଁ ଟାଇପ୍ର କୋଶ୍ଚିନ୍ ଆସିବ? The examination refers to in rule shall be conducted in such manner may be decided by the commission for the time to time, but the syllabus of the written examination shall be of the standard high school certificate examination and the date, place, time of examination shall be test of the basic computer knowledge which shall be qualifying in nature. ଏଠି ଦୁଇଟା ପ୍ରକାର ଜିନିଷ କହିଛି। ଏଠି ଆମେ ପ୍ରିଲିମ୍ ମେନ୍ କଥା ସେମିତି କିଛି ଡିସ୍କସନ୍ ସେ କରିନି, କିନ୍ତୁ ଏକ୍ଜାମ୍ କରିବ। ଏକ୍ଜାମ୍ କେଉଁ ବେସିକ୍ରେ କୋଶ୍ଚିନ୍ ଆସିବ? ହାଇସ୍କୁଲ ବେସିକ୍ରେ। ସିଲାବସ୍ ଯଦି ଆପଣମାନେ ପ୍ରାକ୍ଟିସ୍ କରିବା ପାଇଁ ଆଜିଠୁ ଚାହୁଁଛନ୍ତି ନା, ସିଲାବସ୍ ଆକର୍ଡ଼ିଂ ଅନୁସାରେ ନୋଟ୍ସ, ପ୍ରାକ୍ଟିସ୍ ସେଟ୍ ମାତ୍ର 99ରେ ଆପଣମାନେ 8144033374 ନମ୍ବରରେ ମେସେଜ୍ କରିକି ପାଇପାରିବେ। ସିଲାବସ୍ କ'ଣ ଟିକେ ଲେଖିକି ରଖନ୍ତୁ। ଗୋଟେ ଆସିଲା ମାଥମେଟିକ୍ସ, ଦେନ୍ ଆସିବ ଆମର କ'ଣ ନା ରିଜନିଂ, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର, ଜିକେ। ଯେଉଁ ସିଲାବସ୍ ଆପଣମାନେ RI, ARI, ଅମିନ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, SST school ପାଇଁ ସେମ୍ ସିଲାବସ୍, କେବଳ CDPଟା କେବଳ ଇନକ୍ଲୁଡ଼ କରିବେ। ଏଠି ଆପଣମାନେ DO post ପାଇଁ ପ୍ରିପାରେସନ୍ କରୁଥିଲେ, ସେଇ ସେମ୍ ସିଲାବସ୍, ଅଲଗା ହେବାର ଚାନ୍ସ କିଛି ବି ନାହିଁ। ପୁଣି କେଉଁ ବେସିକ୍ରେ? ହାଇସ୍କୁଲ ବେସିକ୍ରେ। ଏଠି ମେନ୍ କାମଟା ହେଉଛି କ'ଣ ନା ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି ଏବଂ ଯେଉଁଠି କ'ଣ ନା ଓ ଲେଭେଲର ଗୋଟେ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ରହିଥିବା ଦରକାର, ଯେଉଁଠି ଅଲଗା କିଛି କେଉଁଥିରେ ବି ମାଗୁନଥିଲା। PGDCA course ଅର୍ ଆମର DCA course ବୋଲି ଯେଉଁ ଆମେ କହିପାରୁଛୁ, କମ୍ପ୍ୟୁଟର ଆପ୍ଲିକେସନ୍ କୋର୍ସ, ସେ କୋର୍ସ ଆପଣମାନେ କରିଥିବା ଦରକାର। ଏବଂ ସିଲେକ୍ସନ୍ ଲିଷ୍ଟ ଏଠି କାହା ଉପରେ ବାହାରିବ ନା ଆମର ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ବାହାରିବ। କାହା ଅନୁସାରେ? ଡିଷ୍ଟ୍ରିକ୍ଟ ୱାଇଜ୍ ଅନୁସାରେ ଆପଣଙ୍କର କଟ୍ ଅଫ୍ ବାହାରିବ। ନେମ୍ ଆପିୟର ସିଲେକ୍ସନ୍ ଲିଷ୍ଟରେ ଆପଣମାନେ ପାଇପାରିବେ। ଆଉ ନେକ୍ସଟ କଥା ଯଦି ଆମେ ଏଥିରେ ଦେଖିବା, ମେନ୍ କଥା ହେଉଛି କ'ଣ ନା ସିଲେକ୍ସନ୍ ବୋର୍ଡ଼ରେ କେଉଁମାନେ ରହିବେ? ଆମ କଲେକ୍ଟର ରହିବେ, CDO ରହିବେ, ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ରହିବେ, ୱେଲଫେୟାର ଅଫିସର ରହିବେ, ଏକ୍ଜିକ୍ୟୁଟିଭ୍ ଅଫିସର ଜିଲ୍ଲା ପରିଷଦ ଏମାନେ ମଧ୍ୟ ଏଠି ରହିବେ। ତେଣୁ ନିହାତି ଭାବେ ଆରାମସେ ଆମେ ଚେଷ୍ଟା କରିବା ଯେଉଁ ପ୍ରକାର ସିଲାବସ୍ ରହିଛି, ସିଲାବସ୍କୁ ଭଲ ଭାବରେ କମ୍ପ୍ଲିଟ୍ କରିବା ପାଇଁ। ମେନ୍ କଥା ହେଉଛି କ'ଣ ନା ଏକ୍ଜାମ୍ ଡେଟ୍ଟା କେବେ? ଏକ୍ଜାମ୍ ଡେଟ୍ଟା ଏଠି ଆମେ ଦେଖିପାରୁଥିବେ କେତେ ଲାଗେ ପୋଷ୍ଟ କେଉଁଠି କ୍ରିଏଟ୍ ହେଇଛି। ଆମର 7142 ଗୋଟି ପୋଷ୍ଟ ସମ୍ପୂର୍ଣ୍ଣ ଭାବରେ କ୍ରିଏଟ୍ ହେଇଛି। ତେଣୁ ମେନ୍ କଥା ହେଉଛି କ'ଣ ନା ଏକ୍ଜାମ୍ ଆମର ମନେ ରଖନ୍ତୁ, ଯଦି ମେ ଜୁନ୍ରେ ଆପ୍ଲାଏ ହୁଏ, ଡିସେମ୍ବର ପାଖାପାଖି ଏକ୍ଜାମ୍ ହେଇଯିବ, ନଭେମ୍ବର ଡିସେମ୍ବର ମାସ ଏକ୍ଜାମ୍। ତେଣୁ ସେଥିପାଇଁ ୱରିଡ୍ ହୁଅନ୍ତୁନି। ଡିସେମ୍ବର ମାସ ମାନେ ଜ୍ୟାଦା ଟାଇମ୍ ଅଛି। ମେନ୍ ହେଉଛି ପ୍ରିପାରେସନ୍। ଗୋଟେ ପାଇଁ ଯଦି RI, ARI, ଅମିନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ ହେଲ୍ପଫୁଲ୍ ରହିବ ଆମର କେଉଁଥିପାଇଁ ନା ଆମର ନେକ୍ସଟ ଷ୍ଟ୍ରାଟେଜି ପାଇଁ ନିହାତି ଭାବେ ହେଲ୍ପଫୁଲ୍ ରହିବ। ତେଣୁ ଟ୍ରାଏ କରନ୍ତୁ, ଯାହା ବି ଗୋଟେ ଟପିକ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି ନା, ମାନେ ଗୋଟେ ବହିକୁ ବାରମ୍ବାର ବାରମ୍ବାର ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ବାରମ୍ବାର ବାରମ୍ବାର ପଢ଼ିବା ଦ୍ୱାରା କ'ଣ ହେବ ନା କନସେପ୍ଟ କ୍ଲିୟର ହେବ, ଡିଟେଲ୍ସ ବୁଝିପାରିବେ। ତା ରିଲେଟେଡ଼ କିଛି MCQକୁ ଡିସ୍କସନ୍ କରନ୍ତୁ ଆରାମସେ, ପୁରା କନସେପ୍ଟ ସହିତ MCQ ମଧ୍ୟ ଡିସ୍କସନ୍ ହେଇପାରିଲେ ଆରାମସେ ସବୁକିଛି କ୍ଲିୟର ହେଇପାରିବ। ଏବେ ହିଁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ପ୍ରତିଟି କ୍ଲାସ୍ର ଅପଡ଼େଟ୍, ଜବ୍ର ଅପଡ଼େଟ୍, ଏଭ୍ରିଥିଙ୍ଗ ପାଇପାରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ର ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ବା ସୁରେଶ ସାର୍ ଅଫିସିଆଲ୍ସ ଆମେ ସର୍ଚ୍ଚ କରିକି ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ। Thank you.